ଆପଣ ଜାଣିଛନ୍ତି କି ଭାରତରେ ଏମିତି ଏକ ସହର ଅଛି ଯାହା 11 ଦିନ ପାଇଁ ପୁରାପୁରି ଏକ ସିନେମା ସେଟ୍ରେ ବଦଳିଯାଏ? ସ୍ୱାଗତ କରୁଛି ଓଡ଼ିଶାର ବରଗଡ଼କୁ, ଯେଉଁଠି ଅନୁଷ୍ଠିତ ହୁଏ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଏହାକୁ ଗିନିଜ୍ ୱାର୍ଲଡ ରେକର୍ଡ ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚର ମାନ୍ୟତା ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ଯାତ୍ରା ସମୟରେ ମହାରାଜ କଂସଙ୍କର ହିଁ ଶାସନ ଚାଲେ। ସେ ହାତୀ ଉପରେ ବସି ନଗର ଭ୍ରମଣ କରନ୍ତି।
ये छोटा सा गाड़ी में चार आदमी को कैसे सवार करते हो? इधर आओ, इधर आओ। इसीलिए 50,000 रुपया जुर्माना हुआ।
ଆଉ ସରକାରୀ ଅଫିସରଙ୍କଠୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଆଗରେ ପ୍ରଜା ପାଲଟି ଯାଆନ୍ତି। ମହାରାଜ ଚାହିଁଲେ ଯେକୌଣସି ବ୍ୟକ୍ତିଙ୍କୁ ତାଙ୍କ ଭୁଲ ପାଇଁ ଦଣ୍ଡ ବି ଦେଇପାରନ୍ତି।
ପ୍ରକାଶ କର ମହାମନ୍ତ୍ରୀ। ମହାରାଜ, ଏହା କଣ ସତ୍ୟ?
ମହାରାଜ, ଶିରପାତି ଶୁଣି ମହାରାଜ କହିବାକୁ ଚାହେଁ, ନିବେଦନ କରିବାକୁ ଚାହେଁ ଯେ ମୋ ଜାଣତରେ ଏମିତି ଅଭିଯୋଗ ନିରାଧାର ମହାରାଜ।
ପୁରା 8 କିଲୋମିଟର ପରିଧିରେ ବରଗଡ଼ ସହର ପାଲଟିଯାଏ ମଥୁରା ନଗରୀ ଆଉ ଜିରା ନଦୀ ପାଲଟିଯାଏ ଯମୁନା। ଏଠି କୌଣସି ପରଦା ନାହିଁ କି କୌଣସି ଲିଖିତ ସ୍କ୍ରିପ୍ଟ ନାହିଁ। ଅଛି ତ କେବଳ 75 ବର୍ଷର ପୁରାତନ ଏକ ଅପୂର୍ବ ପରମ୍ପରା। ଆପଣ କେବେ ମହାରାଜ କଂସଙ୍କ ଦରବାରକୁ ଯାଇଛନ୍ତି କି? କମେଣ୍ଟରେ ଜଣାନ୍ତୁ ଆଉ ଓଡ଼ିଶାର ଏମିତି ଆଶ୍ଚର୍ଯ୍ୟକର ତଥ୍ୟ ପାଇଁ ସବସ୍କ୍ରାଇବ୍ କରନ୍ତୁ।
କଂସ ରଜାର ବାସ ବଡ଼, କଂସ ରଜା।